ଶୀଘ୍ର ଖୋଲାଯାଉ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ପୁଣି ଦାବି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଜଡ଼ିତ, ତେଣୁ ଏହାକୁ ତୁରନ୍ତ ଖୋଲାଯାଉ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୁରୀ ଗସ୍ତରେ ଥିବାବେଳେ ଭୋରୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ଧରି ରହିବା ସହିତ ମଙ୍ଗଳ ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି। ପବିତ୍ର କାର୍ତ୍ତିକ ମାସରେ ସେ ମହାପ୍ରଭୁଙ୍କର ଦର୍ଶନ କରି ଧନ୍ୟ ମନେ କରିଥିବା କହିଛନ୍ତି। ଶ୍ରୀମନ୍ଦିର ନିକଟରେ ଥିବା ମା ଦକ୍ଷିଣକାଳୀଙ୍କର ମନ୍ଦିର ଯାଇ ମଧ୍ୟ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବିଭିନ୍ନ ଐତିହ୍ୟ ଓ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଓ ମରାମତି ଠିକ୍ ଭାବରେ କରାଯିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏ ଦିଗରେ କାମ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏସ୍ଆଇ ଶ୍ରୀମନ୍ଦିର ମରାମତି କାମକୁ ସନ୍ତୋଷଜନକ କହିବା ସହିତ ନାଟମଣ୍ଡପ ମରାମତି କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୋର ପରମ ସୌଭାଗ୍ୟ, କାର୍ତ୍ତିକ ମାସରେ ଶନିବାରରେ ମଙ୍ଗଳା ଆଳତୀ ଦେଖିବାର, ଦର୍ଶନ ପାଇବାର। ମହାପ୍ରଭୁ ଯେତେବେଳେ ଶୟନରୁ ଉଠିକି ପ୍ରଥମେ ଲୋକ ଦର୍ଶନ କଲେ, ଭକ୍ତ ଦର୍ଶନ କଲେ, ମୁଁ ବି ଆଜି ସେଇ ଅଗଣିତ ଭକ୍ତଙ୍କ ଭିତରେ ଜଣେ ଅକିଞ୍ଚନ ଭାବେ ଉପସ୍ଥିତ ହେଲି। ଏଇଟା ମୋର ସୌଭାଗ୍ୟ। ମୁଁ ଆଜି ଏଠି ଆସିଛି ଆମର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଜଗନ୍ନାଥ ସଂସ୍କୃତିର ଅନନ୍ୟ ମହାଗ୍ରନ୍ଥ ଲକ୍ଷ୍ମୀ ପୁରାଣ ଉପରେ ଗୋଟିଏ ଆନ୍ତର୍ଜାତିକ ସେମିନାର ହେଉଛି, ସେଥିରେ ମୁଁ ଭାଗ ନେବା ପାଇଁ ଆସିଛି। ଜଗନ୍ନାଥ ସଂସ୍କୃତି କେବଳ ଧାର୍ମିକ ଶ୍ରଦ୍ଧାର ପ୍ରସଙ୍ଗ ନୁହେଁ, ଭାବନା ନୁହେଁ, ଏକ ସାମାଜିକ ସଂସ୍କାର, ସାମାଜିକ ଦିଗ୍ଦର୍ଶନ, ସାମାଜିକ ପ୍ରଥାର, ପ୍ରଗତିଶୀଳ ସାମାଜିକ ବ୍ୟବସ୍ଥାର ଗୋଟିଏ ମହାକାବ୍ୟ, ମହାଦର୍ଶନ। ଆଜି ଆମେ ସମସ୍ତେ ସୌଭାଗ୍ୟଶାଳୀ। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ନିରନ୍ତର ଥାଉ। ଯେତେ ଶୀଘ୍ର ଏଗୁଡ଼ାକ ହବ ସେତେ ଭଲ। କିନ୍ତୁ ଏଥିରେ ଯେଉଁ କାମ ଗୁଡ଼ିକ ଏଠି ଧୀରେ ଧୀରେ ନିଶ୍ଚିତ ଭାବେ ଏଠିକାର ସ୍ଥାନୀୟ ପ୍ରଶାସନ ପୁରା କରିବେ ବୋଲି ମୋର ଅପେକ୍ଷା। ଏଠିକାର ଯେଉଁ ପୁରୁଣା ମଠ, ମନ୍ଦିର କିମ୍ବା ଅନ୍ୟାନ୍ୟ ସବୁ ସ୍ମରଣୀୟ ବିଷୟ ଥିଲା, ଏଠି ପଣ୍ଡିତ ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା, ଏଠି ମଙ୍ଗୁ ମଠ ଥିଲା, ଏଇଠି ବିଭିନ୍ନ ସମ୍ପ୍ରଦାୟର ବହୁତ ପୁରାତନ କୀର୍ତ୍ତିରାଜି ଥିଲା। ଏଗୁଡ଼ିକ ନବକଳେବର ସହ ଇଏ ଯେଉଁ ନୂଆ କି ହଉଛି, ୟା ସହ ୟାକୁ ତାକୁ ବି ସ୍ଥାନ ଦେବା ଦରକାର। ଏଇଟା ନିଶ୍ଚିତ ଭାବେ ଏଠିକାର ପ୍ରଶାସକ ମାନେ ତାର ସମ୍ବେଦନଶୀଳତାକୁ ବୁଝିଥିବେ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନ ଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀ ମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକତା।
ଶ୍ରୀମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରୁଥିବା ଭକ୍ତଙ୍କ ସହିତ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହୋଇ କାନ୍ଦୁଥିବା ଜଣେ ଭକ୍ତଙ୍କୁ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ତାଙ୍କ ପାଖକୁ ଯାଇଥିଲେ। ସେ ଭକ୍ତଙ୍କ ସହିତ କଥା ହୋଇ ଦୁଃଖ ଶୁଣିଥିଲେ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଆମେ ଶ୍ରୀମନ୍ଦିର ନିକଟରେ ଥିଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିଲେ ଏବଂ ଫେରିବା ସମୟରେ ମଧ୍ୟ ଛୋଟ ଝିଅଟିଏ କାନ୍ଦୁଥିବା ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାପରେ ଯେଉଁ କରିଡର ଥିଲା, କରିଡର ମଧ୍ୟ ଅନୁଧ୍ୟାନ କରୁଥିଲେ, ଦେଖୁଥିଲେ ଯେ କିଭଳି ଭାବରେ କାର୍ଯ୍ୟ ରହିଛି ବୋଲି। ସିଧାସଳଖ ଆମେ ଆଲୋଚନା କରିବା। ତ ଆଜି ଆପଣ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିଲେ, ସେ ସମୟରେ ଛୋଟ ଛୁଆଟି କାନ୍ଦୁଥିବା ଦୃଶ୍ୟ ମଧ୍ୟ ଆମେ ଯାହା ଦେଖୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କ'ଣ ଥିଲା ସେ ଦୃଶ୍ୟ?
ମନ୍ଦିର ପରିସରରେ ଓଡ଼ିଶାର, ମୁଁ ଯେବେ ଯେବେ ଆସେ, ଓଡ଼ିଶା କିମ୍ବା ଦେଶର ବିଭିନ୍ନ ଦୁଃଖୀ ରଖି ବଞ୍ଚିତ ବର୍ଗର ଲୋକମାନେ ବି ଆସିଥାନ୍ତି। ଯେତେବେଳେ ଜୀବନରେ ଅନ୍ୟାନ୍ୟ କୌଣସି ସାହାରାରେ ତାଙ୍କୁ କିଛି ଭରସା ହୁଏ ନାହିଁ, ସେତେବେଳେ ମହାପ୍ରଭୁଙ୍କୁ ସବୁ ସମର୍ପିକି ଏଠି ଆସନ୍ତି। ସେ ଝିଅଟି ବି ସେମିତି ଏଠିକି ଆସିଛି। ବହୁତ ପାରିବାରିକ ଜଞ୍ଜାଳ ତା ଝିଅର ଅଛି, ମନ ଭିତରେ ବହୁତ ତା ଭିତରେ କଥା ଆବେଗ ଅଛି। ମୁଁ ଯାହା ଶୁଣିବା କଥା ଶୁଣିଲି, ଯୋଉ କଥାଟି ଯୋଉ ଜାଗାରେ କହିବା କଥା କହିବି ବି, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବେ ତାକୁ ଆଶୀର୍ବାଦ କରିବେ, ଏଇଟା ମୋର ବି ବିଶ୍ୱାସ।
ତ ଆଜି ପ୍ରଥମ ଥର ଦେଖିବାକୁ ମିଳିଲା ଆପଣ ଦକ୍ଷିଣକାଳୀଙ୍କ ମନ୍ଦିର ଯାଇକି ମଧ୍ୟ ମାଙ୍କର ଦର୍ଶନ କରିଛନ୍ତି ଏବଂ ଅନେକ ଥର ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି, କିନ୍ତୁ ଆଜି ଦକ୍ଷିଣକାଳୀ ମନ୍ଦିର ଯାଇକି ଦର୍ଶନ କଲେ ମାଙ୍କର।
ଦେଖନ୍ତୁ, ପୁରୀକୁ ମୁଁ ଯେବେ ଆସେ, ପୁରୀ ମନ୍ଦିର ଭିତରେ ବି ଏପର୍ଯ୍ୟନ୍ତ ମୁଁ ପିଲାଦିନୁ ପୁରୀକୁ ଆସୁଛି, ସବୁଥର ପୁରୀ ମନ୍ଦିର ପରିସରରେ ବି ଜଣେ ନୂଆ ମହାପ୍ରଭୁଙ୍କର ଅନୁଯାୟୀଙ୍କୁ ଦର୍ଶନ କରିବାର ମୋତେ ଅନୁଭବ ହୁଏ। ସବୁଥର ନୂତନତ୍ୱ ପୁରୀ ମନ୍ଦିର ଭିତରେ ଅଛି, ପୁରୀ ମନ୍ଦିର ବାହାରେ ବି ଅଛି।
ପୁରା ଏ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ଶ୍ରଦ୍ଧା କେନ୍ଦ୍ର ଅଛି, ଯେଉଁଗୁଡ଼ିକୁ ଆମେ କେବେ ସାହିତ୍ୟରେ କିମ୍ବା କୌଣସି ପୁରାଣରେ, ଧର୍ମଗ୍ରନ୍ଥରେ କେବେ ପଢ଼ିବାର ସୁଯୋଗ ପାଇଛୁ କିମ୍ବା କାହାଠୁ ଆମର ଗୁରୁଜନମାନଙ୍କଠୁ ଶୁଣିବାର ସୁଯୋଗ ପାଇଛୁ। ତାକୁ ଯେତେବେଳେ ପ୍ରତ୍ୟକ୍ଷ କିଏ କହେ ନାହିଁ ମନ୍ଦିରଟି ଏଇଠି ଅଛି, ଚାଲ ଟିକେ ପଳେଇବା, ସ୍ୱାଭାବିକ ଭାବେ ମନର ଶ୍ରଦ୍ଧା ତାକୁ ଗୋଟେ ଅବସର ମିଳେ ଚରିତାର୍ଥ କରିବା ପାଇଁ। ସେଭଳିଆ ମୁଁ ଆଜି ମା ଦକ୍ଷିଣକାଳୀଙ୍କ ପାଖରେ ଆସିଥିଲି। ମୋର ବନ୍ଧୁମାନେ କହିଲେ ଯେତେବେଳେ, କହିଲେ ନାଇଁ, ଏଇଠି ଆମେ ଟିକେ ଦର୍ଶନ କରିକି ଆସିବା, ଅବସର ଥିଲା। ଆଜି ମୁଁ ସୌଭାଗ୍ୟବାନ, ମାଙ୍କ ବି ଦର୍ଶନ ପାଇଲି।
ନିହାତି ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏବଂ ଯେଭଳି ଭାବରେ ସାଧାରଣ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାର ଭିତରେ ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଏବଂ ୟା ଭିତରକୁ ମଧ୍ୟ ଯାଇ ମନ୍ତ୍ରୀ ଦର୍ଶନ କରୁ, ୟା ଭିତରେ ଯାଇକି ମଧ୍ୟ ଭକ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବେ ଇଏ ଗୋଟେ ନିଆରା ଦୃଶ୍ୟ ଥିଲା। ସେହି ସମୟରେ ମନ୍ତ୍ରୀ ଯୋଉ ସଂକୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ବିଶେଷ ଭାବେ ଏବଂ ସିଏ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଏଠି ଏ ସିଂହଦ୍ୱାର ସାମ୍ନାରେ ଖେଳି ଯାଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତ୍ୟେକ ଦିଗ ବୁଲିବା ସହିତ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯାହା ଥିଲା ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସିଂହଦ୍ୱାର ନିକଟରେ।